ଭାଷା ଶୋଭାଯାତ୍ରା ଅନୁଷ୍ଠିତ। ଆଜି ସେପ୍ଟେମ୍ବର 19 ହୋ ଭାଷା ଲେଖକ ତଥା ସ୍ରଷ୍ଟା ଗୁରୁ ଲାଖ ଭଦ୍ରାଙ୍କ ଜୟନ୍ତୀ ଅବସରରେ ହୋ ସମାଜର ଟାଣୁଆ ନେତା ଜଲେନ ବାର୍ଦ୍ଦାଙ୍କ ଆହ୍ବାନ କ୍ରମେ ରାଇରଙ୍ଗପୁର ସହରସ୍ଥ ସୁସାର ଆକାଳାଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନାଯୋଗ୍ୟ, ଭାରତରେ ୭୦୦ ପ୍ରକାର ଆଦିବାସୀ ଅଛନ୍ତି ଏବଂ ଓଡ଼ିଶାରେ ୬୨ ପ୍ରକାରର ଆଦିବାସୀ ଅଛନ୍ତି। ସେଥିମଧ୍ୟରୁ ହୋ ସମାଜର ଲୋକେ ୩୦ ଲକ୍ଷରୁ ଅଧିକ ଅଛନ୍ତି। ସେମାନେ ଓଡ଼ିଶା ବ୍ୟତୀତ ଝାଡଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଆସାମରେ ଅଛନ୍ତି। ତାଙ୍କ ଲିପି ୱରାଙ୍ଗ ଚିତି। ଏହି ଭାଷାରେ ବହୁ ପୁସ୍ତକ ଲେଖାଯାଇଛି, କିନ୍ତୁ ଏହି ଭାଷା ଆଜି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅବହେଳା ହୋଇଆସୁଛି। ଏହି ଭାଷା ଉପରେ ହୋ ସମାଜର ନେତୃମଣ୍ଡଳୀୟ ଲୋକେ ଓଜସ୍ବିନୀ ବକ୍ତବ୍ୟ ରଖିଥିଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ଏକ, ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ, ହୋ ଭାଷାକୁ ପ୍ରି ପ୍ରାଇମେରୀ ସ୍ତରରେ ଶିକ୍ଷା ଦିଆଯାଉ, ଯେପରି ଅଙ୍ଗନବାଡ଼ି କେନ୍ଦ୍ରରେ ହୋ ଭାଷା ଅରୁଣିମା ଯୋଜନାରେ ସାମିଲ ହେଉ, ହୋ ଭାଷା ଏମ୍ଏଲ୍ଇ ଶିକ୍ଷକ ନିଯୁକ୍ତି ଦିଆଯାଉ, କାରଣ ହୋ ଭାଷୀ ଛାତ୍ରଛାତ୍ରୀ ଓଡ଼ିଶାରେ ଅଛନ୍ତି। ହୋ ଭାଷାକୁ ପ୍ରାଥମିକଠାରୁ ବିଶ୍ୱବିଦ୍ୟାଳୟ ଶ୍ରୀରାମଚନ୍ଦ୍ର କେନ୍ଦୁଝର କ୍ୟାମ୍ପସରେ ଶିକ୍ଷାଦାନ କରାଯାଉ। ଭାଷାକୁ କେନ୍ଦ୍ର ସରକାର ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରନ୍ତୁ। ମହାନ ବୀର ମାଣ୍ଡ ସର୍ଦ୍ଦାରଙ୍କ ଗାଁ ମାନବୀର ଜାମଦାକୁ ଐତିହ୍ୟ ଗ୍ରାମର ମାନ୍ୟତା ଦିଆଯାଉ ଏବଂ ରାଇରଙ୍ଗପୁରର ପ୍ରଥମ ବିଧାୟକ ହରଦେବ ସିଂ ତିରିଆ ଗାଁ ଡହାତନାପେଡ଼ା ବାଦାମ ପାହାଡ଼କୁ ଐତିହ୍ୟ ଗ୍ରାମର ମାନ୍ୟତା ଦିଆଯାଉ। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ହୋ ଭାଷାଭାଷୀ ଲୋକ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, ଯୁବ ନେତା ସାହେବ ସିନ୍ଧୁ, ସୁସାର ଆକାଳା ସଭାପତି ପଦ୍ମଲୋଚନ ବାନରା, ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ସିଂ ଜୀଉ, ହୋ ଭାଷା ଉପଦେଷ୍ଟା ଗିରୀଶ ଚନ୍ଦ୍ର ହେମ୍ବ୍ରମ, ତିରିଙ୍ଗ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମଳ, ଜିଲ୍ଲା ସଭାପତି ବିର୍ସା ଖଣ୍ଡେକେଲ, ତ୍ରିନାଥ ସିଧୁ, କୁଲୁଘୁଟୁ ସରପଞ୍ଚ ଗୁରୁବାରୀ ପୂର୍ତ୍ତି, ବଡ଼ ଡାଳିମା ସରପଞ୍ଚ ପରମେଶ୍ୱର ପୂର୍ତ୍ତି, ଜାନକୀ ପୂର୍ତ୍ତି, ମନୋରଞ୍ଜନ ତିରିଆ, ଜେମାମଣି ସୁଣ୍ଡି, ବାବୁଲୁ ପୂର୍ତ୍ତି, ଲାଲୁ ପୂର୍ତ୍ତି, ରାମ ସିଂହ ସୟ, ଗଙ୍ଗାଧର ହେମ୍ବ୍ରମ, ନିତାଇ ଚନ୍ଦ୍ରିକା, ରତନଜୟ ପୂର୍ତ୍ତି, ମନୋଜ କୁମାର କାଲୁଣ୍ଡିଆ, ତାଳଗାଁ ସରପଞ୍ଚ ଡମ୍ବରୁଧର ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।